ହ୍ୟାଲୋ ଗାଇସ୍, welcome କରୁଛି ଆଜିର ଗୋଟେ ନୂଆ ଏପିସୋଡ଼ରେ। ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଆମର କିଛି ପନିପରିବା ଚାଷ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ହେଉଛି ଆମର ବାରି, ଏମିତି ଅଛି। ଦେଖିପାରୁଥିବେ, ଏ ହେଉଛି ଆମର ରସୁଣ ଗଛ, ଯେଉଁଟାକି ଗୋଟେ ପଟି ରୁଆ ହେଇଛି। ତାପରେ ଅଛି ବାଇଗଣ ଗଛ, ଯେଉଁଟାକି ଗୋଟେ ପଟି ରୁଆ ହେଇଛି। ତାପରେ ଅଛି ପାତଲଘଣ୍ଟା ଗଛ, ଯେଉଁଟାକି ଫୁଲ ବି ହେଲାଣି। ହେଉଛି ବନ୍ଧାକୋବି, ସରି, ଇଏ ହେଉଛି ଫୁଲକୋବି, ସେ ହେଉଛି ଉଳି। ଆପଣମାନେ କହିପାରିବେ ଏଇ କେଉଁ ଗଛ? ଆପଣମାନେ ଯଦି କହିପାରିବେ, କମେଣ୍ଟରେ ଜଣାନ୍ତୁ। ତାପରେ ଇଏ ହେଉଛି ଆଳୁ, ଯେଉଁଟାକି ଗୋଟେ ପଟି, ଦୁଇ ପଟି, ତିନି ପଟି, ଚାରି ପଟି, ପାଞ୍ଚ ପଟି, ଛଅ ପଟି, ସାତ ପଟି ରୁଆ ହେଇଛି। ତାପରେ ମଝାରେ କିଛି ଏମିତି ମୂଳା ଗଛ ରୁଆ ହେଇଛି, ଯେଉଁଟାକି ଟିକେ ବଡ଼ ବଡ଼ ହେଇଗଲାଣି। ଧନିଆ, ଯେଉଁଟାକି ଛିଣ୍ଡେଇ ସାରିଲେନି, ତୋଳି ବି ସାରିଲେନି, ତାଙ୍କୁ ଛିଣ୍ଡେଇ ବି ନେଇ ସାରିଲେନି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କିଛି ସମ୍ପତ୍ତି। ଇଏ ହେଉଛି ଆମର କିଛି ସମ୍ପତ୍ତି। ତ ସାଙ୍ଗମାନେ, ଦେଖିସାରିଲେ ଆମର କିଛି ପନିପରିବା ଚାଷ। ଆପଣମାନଙ୍କୁ ଏଇ ଯଦି ଭିଡ଼ିଓଟା ଭଲ ଲାଗିଛି, କମେଣ୍ଟରେ ଜଣାନ୍ତୁ ଆଉ ଦୁଇ ଜଣଙ୍କୁ ସେୟାର କରନ୍ତୁ। ଆଉ ହଁ, ଭୁଲିବେନି, ସବସ୍କ୍ରାଇବ୍ କରିକି ଯାଆନ୍ତୁ।